ଇଭିଏମ୍ ଭିଭିପାଟ୍ ମାମଲାରେ ବଡ଼ ରାୟ। ଇଭିଏମ୍କୁ ସୁପ୍ରିମକୋର୍ଟଙ୍କ କ୍ଲିନ୍ ଚିଟ୍। ଭିଭିପାଟ୍ ଭେରିଫିକେସନ ନେଇ ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ବାଲାଟ ପେପରରେ ଭୋଟିଂ କରିବାକୁ ନେଇ କରାଯାଇଥିବା ସମସ୍ତ ଆବେଦନକୁ ସର୍ବୋଚ୍ଚ ଅଦାଲତ ଖାରଜ କରି ଇଭିଏମ୍ରେ ସବୁ ସ୍ଥାନରେ ଭୋଟିଂ କରିବାକୁ କ୍ଲିନ୍ ଚିଟ୍ ଦେଇଛନ୍ତି। ଇଭିଏମ୍ ଜରିଆରେ ଦିଆଯାଇଥିବା ଭୋଟ ସହ voter verifiable paper audit roll, VVPAT slip ନେଇ ହୋଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଆଜି ଚୂଡ଼ାନ୍ତ ରାୟ ଶୁଣାଇଛନ୍ତି, ଯାହା ନିର୍ବାଚନ ଆୟୋଗଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ଭିଭିପାଟ୍ ସ୍ଲିପ୍ ସହ ଇଭିଏମ୍ ଜରିଆରେ ଦିଆଯାଇଥିବା ଭୋଟକୁ 100% ଟାଲି କରିବା ପାଇଁ ହୋଇଥିବା ସମସ୍ତ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଇଭିଏମ୍ ସହ ଭିଭିପାଟ୍ ମେସିନ୍ରୁ ବାହାରୁଥିବା ପେପର ସ୍ଲିପ୍ର 100% ଯାଞ୍ଚ କରାଇବା ନେଇ ସୁପ୍ରିମକୋର୍ଟରେ ହୋଇଥିଲା ଏକାଧିକ ଆବେଦନ। ଶୁଣାଣି ସମୟରେ ସୁପ୍ରିମକୋର୍ଟ ଦୁଇଟି ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ନିର୍ଦ୍ଦେଶ ହେଉଛି, ସିମ୍ବଲ ଲୋଡିଂ ପ୍ରକ୍ରିୟା ସମାପ୍ତ ହେବା ପରେ ସିମ୍ବଲ ଲୋଡିଂ ୟୁନିଟ୍କୁ ସିଲ୍ କରାଯିବା ଉଚିତ, ସେଗୁଡ଼ିକୁ ଅତି କମ୍ରେ 45 ଦିନ ସଂରକ୍ଷଣ କରାଯିବା ଉଚିତ। ଦ୍ୱିତୀୟ ନିର୍ଦ୍ଦେଶ ହେଉଛି, ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ଇଞ୍ଜିନିୟର ଦଳଙ୍କ ଦ୍ୱାରା ଇଭିଏମ୍ର ମାଇକ୍ରୋ କଣ୍ଟ୍ରୋଲର ପ୍ରୋଗ୍ରାମ ଯାଞ୍ଚ କରିବାକୁ ପ୍ରାର୍ଥୀମାନଙ୍କ ପାଇଁ ବିକଳ୍ପ ରହିବ। ଫଳାଫଳ ଘୋଷଣା ହେବାର 7 ଦିନ ମଧ୍ୟରେ ପ୍ରାର୍ଥୀ ଏଥିପାଇଁ ଦାବି କରିବେ। ଜଷ୍ଟିସ୍ ଦୀପଙ୍କର ଦତ୍ତ ଓ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏହି ମାମଲାର ଶୁଣାଣି କରିଥିଲେ।